ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ ଦେଖିବା କୁନୁ ଆଜି କ'ଣ କରୁଛନ୍ତି, ଯିବା ଦେଖିବା ଚାଲନ୍ତୁ। କୁନୁ, ଆମର ଆଜି କ'ଣ ହେଉଛି କି?
ଆମର ଆଜି ପୋଟଳ କୁର୍ମା ହେଉଛି।
ପୋଟଳ କୁର୍ମା। କ'ଣ ଆମେ ସବୁ ନେଇଛେ ତା ପାଇଁ?
ମୁଁ ପ୍ରଥମେ ନେଇଛେ ପୋଟଳ, ଏଠି ରଖିଛି। ତାପରେ ଆଳୁ ନେଇଛେ। ଏଠି ମସଲା ପାଇଁ ପିଆଜ ଆମେ ନେଇଛେ, ପିଆଜଟାକୁ ଛାଣିବା, ଭାଜିକି ନେବା। ଏଠି ଅଦା ରସୁଣ 7 ପାଖୁଡ଼ା। ଏଠି ରହିଛି ମସଲାରେ ପଡ଼ିବ ଡାଲଚିନି, ଗୁଜୁରାତି, ମରିଚ, ଲବଙ୍ଗ ଆଉ ମେଥି ପତ୍ର, ଜିରା, ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଗୋଟା ମସଲା ନିଆହେଇଛି। ଡାଲଚିନି, ଗୁଜୁରାତି, ମରିଚ, ଚିନି ନିଆହେଇଛି, ଧନିଆ ପତ୍ର, ହଳଦୀ ପାଉଡ଼ର। ଏଠି ରହିଛି ଟମାଟୋ, ଏଠି ଚାରୁ ମଗଜ ଆଉ କାଜୁ ଆଉ ଏଠି ପୋସ୍ତ ଭେଦା ହେଇକିନା ଅଛି, ପେଷ୍ଟ ହେବ। ନଡ଼ିଆ ନେଇଛି, ଖଣ୍ଡ ରଖିଛି ନଡ଼ିଆ କିଛି ରସ ପାଇଁ। ଆଉ ଏଠି ମସଲା ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ମିଟ୍ ମସଲା, ଲଙ୍କା ପାଉଡ଼ର ଆଉ ଲୁଣ। ଆଉ ଏଠି ଇଞ୍ଜିନ୍ ତେଲ, ସୋରିଷ ତେଲ ନେଇଛି। ଆଉ ଏତିକି ସାମଗ୍ରୀ ଆମର ଦରକାର। ପ୍ରଥମେ ଆମେ ପୋଟଳଟାକୁ ଏମିତି କାଟିଦେବା, ହାଲକା ହେଇକିନି ଟିକେ ଚୋପା ଛଡ଼େଇଦେବା। କାଟିବା ଏମିତି ଏମିତି ଲାଗିକିନି ରହିଥିବ। ଗ୍ୟାସ୍ଟା ପ୍ରଥମେ ଅନ୍ କରିବା। ତେଲ ପକାଇଦେବା। ତେଲ ତାତିଗଲାଣି, ଏବେ ପିଆଜଟି ପକାଇଦେବା।
ଏବେ ପିଆଜ ହେଇଗଲାଣି।
ହଁ, ପିଆଜଟା ଆମର ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ କାଢ଼ିଦେବା ପିଆଜଟାକୁ। ମୁଁ ତ 2ଟା ପିଆଜ ନେଇଛି। ଏବେ ଆମେ ପୋଟଳଟାକୁ ପକାଇଦେବା।
ଏ ପିଆଜଟା କ'ଣ ହବ?
ଏଟା ଗ୍ରାଇଣ୍ଡିଙ୍ଗ ହେବ।
ଭଜା ପିଆଜଟା।
ଏଥିରେ ଟମାଟର ଦେଇଦେବା, କଟା ଟମାଟର। ଏବେ ଅଦା ଦେଇଦେବା, ଅଦା କିଛି ଖଣ୍ଡ, ରସୁଣ 7ଟା ଦେଇଦେବା, ଡାଲଚିନି ଦେଇଦେବା, ଗୁଜୁରାତି ବି ଦେଇଦେବା, ମରିଚ 6-7ଟା ଦେଇଦେବା, ଲବଙ୍ଗ 4ଟା ଦେଇଛି। ଏହାକୁ ଆମେ ମିକ୍ସ କରିବା ଆମେ।
ଗ୍ରାଇଣ୍ଡିଙ୍ଗ ହବ। ପୋଟଳ ହେଇଗଲାଣି ବୋଧେ?
ହଁ, ପୋଟଳଟା ବ୍ରାଉନ୍ କଲର୍ ହେଇଗଲାଣି, ଗ୍ରେଭି ବି ଦେଖାହେଉଛି। କାଢ଼ିଦେବା ପୋଟଳଟାକୁ ଆମେ ଏବେ। ଏଥିରେ ଆମେ ଆଳୁ ପକାଇଦେବା। ଆଳୁଟା ଏମିତି ଲମ୍ବା ଲମ୍ବା କରି କାଟିଥିବେ।
ଅଳ୍ପ ଟିକେ ସମୟ ବୋଧେ ଇଏ ହବ ନା?
ହଁ, ଆଳୁଟା ଅଳ୍ପ ସମୟ ହେଇଯିବ। ଏବେ ଆମେ ନଡ଼ିଆ ରସଟାକୁ ବାହାର କରିଦେବା।
ଆଳୁ ଆମର ହେଇଗଲାଣି ନୁହେଁ କି?
ହଁ, ଆଳୁ ହେଇଗଲାଣି। ଏବେ ଆମେ ଧନିଆ ପାଉଡ଼ର ମସଲା ରେଡ଼ି କରିବା। ଜିରା ପାଉଡ଼ର, ମିଟ୍ ମସଲା ଟିକେ ନେବା, ଲଙ୍କା ପାଉଡ଼ର।
ଏଇଟା ପାଣି କାହିଁ ମିଶେଇଲ?
ଏଟା ପାଣିଟା ଦେଲେ ମସଲା ତେଲରେ ପୋଡ଼ିବନି। ଏବେ ଆମେ ତେଲ ପଡ଼ିଛି। ଏବେ କଞ୍ଚା ଲଙ୍କା, ଗୋଟା ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ମସଲା, ଜିରା ଟିକେ ପକାଇଦେବା। ଚିନି ମଧ୍ୟ ଟିକେ ଦେଇଦେବା।
ତାପରେ
ଟିକେ ଚିନିଟା ଟିକେ ନାଲି ଅଂଶ ଆସିଲେ ଆମେ ଦେଇଦେବା ମସଲା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଦେଇଥିଲେ, ଏଇଟା ଆମେ ଉଜାଡ଼ି ଦେବା। ତାପରେ ଆମେ ଦେଇଦେବା ଯେଉଁ ଟମାଟର, ପିଆଜ ସବୁ ମସଲା ସବୁ ପଡ଼ିଥିଲା ଆମର କରିଥିଲେ, ସେଇଟା ଦେଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ଦେଖିବେ ସାଙ୍ଗମାନେ, ଏବେ ମସଲାଟି ଆମର କେମିତି ବ୍ରାଉନ୍ କଲର୍ ଆସିଗଲାଣି ଆଉ କଡ଼େଇରୁ ମଧ୍ୟ ତେଲ ବାହାରିଲାଣି, ଛାଡ଼ିଲାଣି। ମାନେ ଆମ ମସଲାଟି ହେଇଗଲାଣି। ତା ଦେହରେ ଆମେ ଦେଇଦେବା କାଜୁ, ପୋସ୍ତ, ଚାରୁମଗଜ ପେଷ୍ଟ।
କସ୍ତୁରୀ ମେଥି ଗୁଣ୍ଡ ପକାଇଦେବା। ତା ଦେହରେ ଆଳୁ ଆମେ ଆଡ଼୍ କରିଦେବା। ଆମେ ପୋଟଳଟି ପକାଇବା। କିଛି ସମୟ ଛାଡ଼ିଦେବା ଆମେ ଘୋଡ଼େଇବା ପାଇଁ। ଦେଖୁଛନ୍ତି ସାଙ୍ଗମାନେ, କେଉଁ ଭଳିଆ କଲର୍ଟି ଆମର ଆସିଗଲାଣି। ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଦେଇଦେବା ନଡ଼ିଆ ରସ। ଏବେ ଆମର ପ୍ରସ୍ତୁତ ହେଇଗଲା ପୋଟଳ କୋର୍ମା। ଗ୍ୟାସ୍ ଟିକେ ଆମେ ବନ୍ଦ କରିଦେବା। ଦେଖୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି କଲର୍ଟା ମଧ୍ୟ।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ପ୍ରସ୍ତୁତି ହେଇଯାଇଛି ପୋଟଳ କୋର୍ମା, ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ସାଙ୍ଗମାନେ, ଆପଣ ୟାକୁ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଯେଉଁଥିରେ ଖାଇଲେ ବି ଭଲ ଟେଷ୍ଟ ଲାଗିବ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।